ଆଇପିଏଲ୍ 2024ର ଦ୍ୱିତୀୟ ଓ ତୃତୀୟ ମ୍ୟାଚ୍ ହୋଇଥିଲା ଶନିବାର ଦିନ। ଆଇପିଏଲ୍ 2024ର ଦ୍ୱିତୀୟ ଓ ତୃତୀୟ ମ୍ୟାଚ୍ର ହାଲଚାଲ ଜାଣିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଇପିଏଲ୍ 2024ର ସେକେଣ୍ଡ ମ୍ୟାଚ୍ ଥିଲା ଦିଲ୍ଲୀ କ୍ୟାପିଟାଲ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ, ଯେଉଁଥିରେ ପ୍ରଥମେ ପଞ୍ଜାବ କିଙ୍ଗସ୍ ଟସ୍ ଜିତି ଡିସାଇଡ଼୍ କରିଥିଲେ ବୋଲିଂ। ବ୍ୟାଟିଂରେ ଦିଲ୍ଲୀ ତରଫରୁ ପ୍ରତ୍ୟେକ ଥର ପରି ଏହି ମ୍ୟାଚ୍ରେ ମଧ୍ୟ ଡେଭିଡ୍ ୱାର୍ଣ୍ଣର ବଢ଼ିଆ ସ୍କୋର କରିଥିଲେ ଦିଲ୍ଲୀ କ୍ୟାପିଟାଲ ପାଇଁ। ମାତ୍ର 21 ବଲ୍ରେ 29ର ଗୋଟେ ଭଲ ସ୍କୋର କରି ଡେଭିଡ୍ ୱାର୍ଣ୍ଣର ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ତରଫରୁ ମିଚେଲ ମାର୍ଶ, ସାଇ ହୋପ୍, ରିଷଭ ପନ୍ତ ମଧ୍ୟ ଠିକ୍ଠାକ୍ ସ୍କୋର ପ୍ରଦାନ କରିଥିଲେ ଦିଲ୍ଲୀ କ୍ୟାପିଟାଲ ଟିମ୍ ପାଇଁ। ହେଲେ ଅଭିଷେକ ପୋରେଲଙ୍କ 10 ବଲ୍ରେ କରିଥିବା 32 ରନ୍ର ଗୋଟେ not out score ପାଇଁ ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 9ଟି ୱିକେଟ୍ ହରାଇ 174ର ସ୍କୋର କରିଥିଲେ। ବୋଲିଂରେ ପଞ୍ଜାବ ତରଫରୁ ଅର୍ଶଦୀପ ସିଂ ଓ ହର୍ଷଲ ପଟେଲ ଦିଲ୍ଲୀ କ୍ୟାପିଟାଲର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଦିଲ୍ଲୀ କ୍ୟାପିଟାଲ କରିଥିବା 174 ସ୍କୋରକୁ ଚେସ୍ କରିବା ପାଇଁ ପଞ୍ଜାବ ଟିମ୍ ତରଫରୁ ପଞ୍ଜାବର କ୍ୟାପ୍ଟେନ୍ ଶିଖର ଧାୱନ ପଞ୍ଜାବକୁ ଭଲ ସ୍କୋର ସହ ଆରମ୍ଭ ଦେଇଥିଲେ। ହେଲେ ପଞ୍ଜାବ ତରଫରୁ ସ୍ୟାମ୍ କରନ୍ ଦିଲ୍ଲୀ କ୍ୟାପିଟାଲ ପାଇଁ ଆଉଟ୍ ଅଫ୍ ସିଲାବସ୍ ହୋଇ ଆସି ମାତ୍ର 47 ବଲ୍ରେ 63ର ଗୋଟେ ବଢ଼ିଆ ସ୍କୋର କଲେ ଓ ଲିଆମ୍ ଲିଭିଙ୍ଗଷ୍ଟନ୍ ମଧ୍ୟ 21 ବଲ୍ରେ 38ର ଗୋଟେ not out score କରିଥିବାରୁ ପଞ୍ଜାବ କିଙ୍ଗସ୍ ମାତ୍ର 19 ଓଭରର ଦ୍ୱିତୀୟ ବଲ୍ରେ ହିଁ ଛଅଟି ୱିକେଟ୍ ହରାଇ 177 ସ୍କୋର କଲେ ଆଉ ଦିଲ୍ଲୀ କ୍ୟାପିଟାଲକୁ ପଞ୍ଜାବ କିଙ୍ଗସ୍ ପରାସ୍ତ କରିଦେଇଥିଲେ। ତୃତୀୟ ଆଇପିଏଲ୍ ମ୍ୟାଚ୍ ଏହି 2024ର ଆଇପିଏଲ୍ ସିଜନର ଥିଲା କେକେଆର୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ, ଯେଉଁଥିରେ ପ୍ରଥମେ ସନରାଇଜର୍ସ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ଇଚ୍ଛା ପ୍ରଦାନ କରିଥିଲେ। କୋଲକାତା ତରଫରୁ ଫିଲିପ୍ ସଲ୍ଟ ମାତ୍ର 40 ବଲ୍ରେ 54ର ଗୋଟେ ସ୍କୋର କରି କୋଲକାତାକୁ ଗୋଟେ ବଢ଼ିଆ ଶୁରୁଆତ ଦେଇଥିଲେ। ରିଙ୍କୁ ସିଂ ଏହି ମ୍ୟାଚ୍ରେ 17 ବଲ୍ରେ 35ର ଗୋଟେ ବଢ଼ିଆ ସ୍କୋର କରିଥିଲେ କୋଲକାତା ଟିମ୍ ପାଇଁ, ଯେଉଁଥିରେ କି ଗୋଟିଏ ଚୌକା ଆଉ ଚାରୋଟି ଛକା ଥିଲା। ଆଣ୍ଡ୍ରେ ରୁସେଲ ଏହି ମ୍ୟାଚ୍ରେ କୋଲକାତା ଟିମ୍ ପାଇଁ 25 ବଲ୍ରେ 64 ରନ୍ର ଗୋଟେ not out score କରିଥିଲେ। ଏହି ମ୍ୟାଚ୍ରେ ହାଇଦ୍ରାବାଦ ତରଫରୁ ବୋଲିଂରେ ଟି ନଟରାଜନ କୋଲକାତାର ତିନୋଟି ୱିକେଟ୍ ନେଇଯାଇଥିଲେ। କୋଲକାତା 20 ଓଭରରେ ସାତୋଟି ୱିକେଟ୍ ହରାଇ 208ର ଗୋଟେ ବଢ଼ିଆ ସ୍କୋର କରିପାରିଥିଲେ ଏହି ମ୍ୟାଚ୍ରେ। ଏହି ସ୍କୋରକୁ ଚେସ୍ କରିବା ପାଇଁ ସନରାଇଜର୍ସ ହାଇଦ୍ରାବାଦ ତରଫରୁ ମୟଙ୍କ ଅଗ୍ରୱାଲ 21 ବଲ୍ରେ 32 ରନ୍ର ଗୋଟେ ଭଲ ଆରମ୍ଭ କରିଥିଲେ ଏବଂ ଅଭିଷେକ ଶର୍ମା ଇମ୍ପାକ୍ଟ ପ୍ଲେୟର ଭାବରେ ଟିମ୍ ପାଇଁ ଗୋଟେ ଇମ୍ପାକ୍ଟ ପ୍ରଦାନ କରିଥିଲେ 19 ବଲ୍ରେ 32 ରନ୍ ଓ ହେନରିକ୍ କ୍ଲାସନ୍ ତ ଏହି ମ୍ୟାଚ୍ରେ 29 ବଲ୍ରେ 63 ରନ୍ ସ୍କୋର କରି ଗୋଟେ ବହୁତ ପାୱାରଫୁଲ୍ ସ୍କୋର ଉପରେ ପହଞ୍ଚାଇ ଦେଇଥିଲେ ହାଇଦ୍ରାବାଦ ଟିମ୍କୁ। ହେଲେ ସନରାଇଜର୍ସ ହାଇଦ୍ରାବାଦ ଟିମ୍ ପାଇଁ ଏହି ମ୍ୟାଚ୍ରେ କହିବାକୁ ଗଲେ ବହୁତ ଅଶୁଭ ହୋଇଯାଇଥିଲା, କାରଣ କୋଲକାତାର ବୋଲିଂ ଲାଇନ୍ ଅପ୍ ବହୁତ ବଢ଼ିଆ ଥିବାରୁ ସନରାଇଜର୍ସ ହାଇଦ୍ରାବାଦ ମାତ୍ର 20 ଓଭରରେ ସାତୋଟି ୱିକେଟ୍ ହରାଇ କେବଳ 204 ରନ୍ ସ୍କୋର କରିପାରିଥିଲେ, ଯାହାଦ୍ୱାରା କୋଲକାତା ଏହି ଥାର୍ଡ଼ ଆଇପିଏଲ୍ ମ୍ୟାଚ୍କୁ ବିଜୟ ଲାଭ କରିଥିଲେ 4 ରନ୍ ଦ୍ୱାରା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।